କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ। ପ୍ରବଳ ବର୍ଷା ସହ ବଜ୍ରପାତ ଯୋଗୁଁ ପୂର୍ବତଟ ରେଲୱେ ଅଧୀନରେ ଥିବା ରେଳ ଲାଇନ୍ର କିଛି ରାସ୍ତାରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ହେଲେ ମରାମତି ପରେ ଏବେ ରେଳ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଆଜି ସକାଳେ ଘଡ଼ଘଡ଼ିରେ ଟ୍ରେନ୍ର ସିଗ୍ନାଲ ସିଷ୍ଟମ ମଧ୍ୟ ପ୍ରଭାବିତ ହୋଇଥିଲା। ସିଗ୍ନାଲ ବ୍ୟବସ୍ଥା ଅଚଳ ହୋଇଥିବାରୁ ଭୁବନେଶ୍ୱରରୁ ପୁରୀ, ବ୍ରହ୍ମପୁର ଏବଂ ଭଦ୍ରକ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭୁବନେଶ୍ୱର ଆସୁଥିବା ଅନେକ ଟ୍ରେନ୍ ମୁଖ୍ୟ ଷ୍ଟେସନକୁ ନ ଆସି ବାଟରେ ଅଟକି ରହିଥିଲା। ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରେନ୍ରେ ରହି ନାନା ହନ୍ତସନ୍ତ ହୋଇଛନ୍ତି। ଲିଙ୍ଗରାଜ ଷ୍ଟେସନରେ ପୁରୀ କଟକ ପାସେଞ୍ଜର ଟ୍ରେନ୍ ଅଟକି ରହିଥିବାରୁ ଲୋକମାନେ ବର୍ଷାରେ ଚାଲି ଚାଲି ଭୁବନେଶ୍ୱର ଆସିଥିଲେ।
ରୁ ଆସିଥିଲି ଜଣକୁ ରିସିଭ୍ କରିବା ପାଇଁ। ତ ଟ୍ରେନ୍ଟା ଲେଟ୍ ହେଉଛି ବର୍ଷା ହେବାରୁ। ବାଙ୍ଗାଲୋରରୁ ଯେଉଁ ଆସୁଛି ଗାଡ଼ି, ଏବେ ଖୋର୍ଦ୍ଧାରେ ବର୍ଷା ହେବାରୁ ଟ୍ରେନ୍ଟା ଆସିପାରୁନାହିଁ। ମୁଁ ଅପେକ୍ଷା କରିଛି ଆଉ।
ଆଜି ଆମର ବୁଲିବାର ଥିଲା ନନ୍ଦନକାନନ, ଛୁଆ ଧରିକି ଆସିଥିଲୁ ନନ୍ଦନକାନନ ବୁଲିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ଯାଇ ହେଇପାରିଲାନି। କ'ଣ ଅଧାରୁ ଫେରିଲୁ। ଏକ ତ ମେଡ଼ିକାଲକୁ ଆସିଥିଲୁ, ମେଡ଼ିକାଲ ଦେଖି ସାରିଲା ପରେ ନନ୍ଦନକାନନ ଯିବାର ଥିଲା, କିନ୍ତୁ ହେଇପାରିଲାନି, ବାଧ୍ୟ ହେଇ ଫେରିବାକୁ ପଡ଼ିଲା।
ଏବେ ମରାମତି କଲା ପରେ ସେ ଗାଡ଼ି ଆସିଯାଇଛି, ପଳେଇ ଯାଇଛି। ଆଉ ଆମ ଷ୍ଟେସନରେ ଅଟକି ରହିଥିଲା ପୁରୀ ଅନୁଗୁଳ 58421, 58413 ତାଳଚେର ପୁରୀ ଆଉ 07439 କଚିଗୁଡ଼ା ଏକ୍ସପ୍ରେସ୍, ଆଉ ଗୋଟେ 58407 ଭଦ୍ରକ ବ୍ରହ୍ମପୁର ପାସେଞ୍ଜର, ସେ ବି ଅଟକି ରହିଥିଲା। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାରୁ ଗାଡ଼ି ବର୍ତ୍ତମାନ ଆମେ ସବୁ ଚଲେଇଲୁଣି। ସଟଲ୍ ଯେଉଁଟା 58416 ସଟଲ୍ ପଳେଇଗଲା। ବର୍ତ୍ତମାନ ଏବେ ଯେଉଁ ଅପ୍ ଗାଡ଼ି ଯେଉଁ ଥିଲା ସେ ବି ଚାଲିବା ଆରମ୍ଭ କଲାଣି।
ଲିଙ୍ଗରାଜ ଷ୍ଟେସନ ନିକଟରେ ଛିଡ଼ିଥିବା ବିଦ୍ୟୁତ୍ ତାର ମରାମତି ପରେ ଆରମ୍ଭ ହେଲା ଟ୍ରେନ୍ ଚଳାଚଳ। ଲିଙ୍ଗରାଜ ଷ୍ଟେସନ ନିକଟରେ ଅଟକିଥିବା ପାସେଞ୍ଜର ଚଳାଚଳ ଆରମ୍ଭ କରିଛି। ସେସୁର ତାର ପାଇଁ ଏହି ଅଘଟଣ ଘଟିଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟୁତ୍ ତାର ଛିଡ଼ିବା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରେଳ ଲାଇନ୍ ବିଦ୍ୟୁତ୍ ତାର ଉପରେ ସେସୁର ତାର ଛିଡ଼ି ପଡ଼ିଥିଲା। ରେଳ ଲାଇନ୍ ଉପରେ ଦେଇ ଯାଇଥିବା ସେସୁ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା। ତେବେ ସେସୁ ଲାଇନ୍ ସହ ରେଳ ଲାଇନ୍ ବିଦ୍ୟୁତ୍ ତାର ବି ଛିଣ୍ଡିଥିଲା। ତେବେ ବିଦ୍ୟୁତ୍ ତାର ମରାମତି ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ।
ଏବେ ମରାମତି କଲା ପରେ ସେ ଗାଡ଼ି ଆସିଯାଇଛି, ପଳେଇ ଯାଇଛି। ଆଉ ଆମ ଷ୍ଟେସନରେ ଅଟକି ରହିଥିଲା ପୁରୀ ଅନୁଗୁଳ 58421, 58413 07।
ସେପଟେ କାଳବୈଶାଖୀ ବର୍ଷା ଯୋଗୁଁ ଭୁବନେଶ୍ୱର ରେଳ ଷ୍ଟେସନରେ ଜଳବନ୍ଦୀ ଅବସ୍ଥା ଦେଖାଦେଇଥିଲା। ଆଜି ସକାଳେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ଷ୍ଟେସନର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ଏପରିକି ଷ୍ଟେସନର ବିଭିନ୍ନ ସ୍ଥାନରୁ ପାଣି ଗଳୁଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ପାଣି ଜମି ରହିଥିବାରୁ ଷ୍ଟେସନରେ ଥିବା ଯାତ୍ରୀ ହଇରାଣ ହୋଇଥିଲେ। ପରେ ରେଲୱେ କର୍ତ୍ତୃପକ୍ଷ ପାଣି ନିଷ୍କାସନ କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।